ଏବେ ଆଇପିଏଲ୍ରେ ବ୍ୟବହାର ହେଉଛି ଏଲ୍ଇଡି ଷ୍ଟମ୍ପ। ଏହାର ମୂଲ୍ୟ ଜାଣିଲେ ଆପଣଙ୍କ ଉଡ଼ିବ ହୋସ୍। ଖେଳାଳି ପାଉଥିବା ଆଇପିଏଲ୍ ଦରମା ଠାରୁ ବି ବହୁତ ଅଧିକ। ଆଇପିଏଲ୍ରେ ବ୍ୟବହୃତ ଏଲ୍ଇଡି ଷ୍ଟମ୍ପ ଗୁଡ଼ିକ ବହୁତ ମହଙ୍ଗା। ତାହା କୌଣସି ଖେଳାଳି କିମ୍ବା ଆଇପିଏଲ୍ ଦରମା ଠାରୁ ମହଙ୍ଗା ଅଟେ। ପ୍ଲେୟର ଅଫ୍ the ମ୍ୟାଚ୍ର ପୁରସ୍କାର ରାଶିଠାରୁ ମଧ୍ୟ ତାହାର ମୂଲ୍ୟ 50ରୁ 70 ଗୁଣା ଅଧିକ। ଏଲ୍ଇଡି ଷ୍ଟମ୍ପ ଗୁଡ଼ିକ ଏକ ସେଟ୍ ପ୍ରାୟ 25ରୁ 35 ଲକ୍ଷ ପର୍ଯ୍ୟନ୍ତ ଆସିଥାଏ। ତାହା ହେଉଛି ଯଦି ଗୋଟିଏ ମ୍ୟାଚ୍ରେ ବ୍ୟବହୃତ ଉଭୟ ସେଟ୍ ଯୋଡ଼ାଯାଏ, ତେବେ ତାହାର ମୂଲ୍ୟ 50ରୁ 70 ଲକ୍ଷ ମଧ୍ୟରେ। ବିଭିନ୍ନ ଦେଶରେ ସେମାନଙ୍କର ମୂଲ୍ୟରେ ସାମାନ୍ୟ ପାର୍ଥକ୍ୟ ଅଛି। ଆଇପିଏଲ୍ରେ ମଧ୍ୟ ଏହି ଏଲ୍ଇଡି ଷ୍ଟମ୍ପ ବ୍ୟବହୃତ ହୁଏ। ଆଇପିଏଲ୍ରେ ଅନେକ ଖେଳାଳି ଅଛନ୍ତି ଯାହାଙ୍କ ଆଇପିଏଲ୍ ଦରମା 50 ଲକ୍ଷରୁ କମ୍। ଅଜିଙ୍କ୍ୟ ରାହାଣେଙ୍କ ପରି ଭେଟେରାନ ମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଏପରି ପରିସ୍ଥିତିରେ ଆଶ୍ଚର୍ଯ୍ୟଜନକ ଯେ ଷ୍ଟମ୍ପର ମୂଲ୍ୟ ଜଣେ ଖେଳାଳିଙ୍କ ଆଇପିଏଲ୍ ଦରମା ଠାରୁ ଅଧିକ ଅଟେ। ଯଦି ଆଇପିଏଲ୍ରେ ମିଳୁଥିବା ପ୍ଲେୟର ଅଫ୍ the match ପୁରସ୍କାର ରାଶି ସହିତ ଏଲ୍ଇଡି ଷ୍ଟମ୍ପ ଗୁଡ଼ିକ ତୁଳନା କରାଯାଏ, ତେବେ ଏହି ଷ୍ଟମ୍ପ ଗୁଡ଼ିକ ଏହି ରେସ୍ରେ 50ରୁ 70 ଗୁଣା ମହଙ୍ଗା ବୋଲି ପ୍ରମାଣିତ ହୁଏ। ପୂର୍ବରୁ କ୍ରିକେଟରେ କେବଳ କାଠରେ ତିଆରି ଷ୍ଟମ୍ପ ବ୍ୟବହାର କରାଯାଉଥିଲା। ଧୀରେ ଧୀରେ ଟେକ୍ନୋଲୋଜିର ବିକାଶ ପରେ ପ୍ରଥମେ ତାହାର ବେଲ୍ସ ଏଲ୍ଇଡି ଫୋମ୍ରେ ଆସିବା ଆରମ୍ଭ କଲା ଏବଂ ତାପରେ ପୁରା ଷ୍ଟମ୍ପକୁ ଏଲ୍ଇଡି ଫୋମ୍ ଦିଆଗଲା। ଏହି ଏଲ୍ଇଡି ଷ୍ଟମ୍ପ ଗୁଡ଼ିକ କେବଳ ଆକର୍ଷଣୀୟ ନୁହେଁ, କ୍ଲୋଜ୍ ରନ୍ ଆଉଟ୍ ଏବଂ ଷ୍ଟମ୍ପିଂ ଭଳି ନିଷ୍ପତ୍ତିରେ ଥର୍ଡ ଅମ୍ପାୟାରକୁ ମଧ୍ୟ ସାହାଯ୍ୟ କରିଥାଏ। ବାସ୍ତବରେ ବଲ୍ କିମ୍ବା ହାତ ଏହି ଷ୍ଟମ୍ପକୁ ଛୁଇଁବା ମାତ୍ରେ ସେମାନଙ୍କର ଏଲ୍ଇଡି ଫ୍ଲାସ୍ ହୋଇଥାଏ, ଯାହା ଥର୍ଡ ଅମ୍ପାୟାରଙ୍କ ପାଇଁ ନିଷ୍ପତ୍ତି ନେବା ସହଜ କରିଥାଏ। ଏଲ୍ଇଡି ଷ୍ଟମ୍ପକୁ ଅଷ୍ଟ୍ରେଲିଆର ବ୍ରଣ୍ଟେ ଏକରମେନନ୍ ଆବିଷ୍କାର କରିଥିଲେ। ଏହାପରେ ସେ ଡେଭିଡ ଲେଗିଟଉଡଙ୍କ ସହିତ ମିଶି ଜିଙ୍ଗ ଇଣ୍ଟରନ୍ୟାସନାଲ କମ୍ପାନୀ ଗଠନ କରିଥିଲେ ଏବଂ ବର୍ତ୍ତମାନ ଏହି କମ୍ପାନୀ ବହୁ ସଂଖ୍ୟାରେ ଏଭଳି ଷ୍ଟମ୍ପ ତିଆରି କରୁଛି।